ଦେଶରେ ହେବ ବଡ଼ ପରିବର୍ତ୍ତନ, ଲାଗିବ ନୂଆ ନିୟମ। ସରି ସରି ଆସୁଛି ସେପ୍ଟେମ୍ବର ମାସ, ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ଅକ୍ଟୋବର 1ରୁ ଦେଶରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ରୋଷେଇ ଘରର ଖର୍ଚ୍ଚକୁ ସିଧାସଳଖ ଭାବେ ପ୍ରଭାବିତ କରିପାରେ। ଏଲ୍ପିଜି ସିଲିଣ୍ଡର ପ୍ରାଇସ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟରେ ପରିବର୍ତ୍ତନ ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ ରହିଛି। ପ୍ରଥମ ପରିବର୍ତ୍ତନ, ପ୍ରତ୍ୟେକ ମାସର ପ୍ରଥମରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ସଂଶୋଧିତ ମୂଲ୍ୟ ଅକ୍ଟୋବର 1ରେ ସକାଳ 6ଟାରୁ ଜାରି ହେବ। ଦ୍ୱିତୀୟ ପରିବର୍ତ୍ତନ, ସମଗ୍ର ଦେଶରେ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ସହିତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବାୟୁ ଇନ୍ଧନର ମୂଲ୍ୟକୁ ମଧ୍ୟ ସଂଶୋଧନ କରନ୍ତି, ଯଥା ଏୟାର ଟର୍ବାଇନ୍ ଇନ୍ଧନ ଏବଂ ସିଏନ୍ଜି ପିଏନ୍ଜି। ଅକ୍ଟୋବର 1, 2024ରେ ସେମାନଙ୍କର ନୂତନ ମୂଲ୍ୟ ମଧ୍ୟ ପ୍ରକାଶ ପାଇପାରେ। ତୃତୀୟ ପରିବର୍ତ୍ତନ, ଯଦି ଆପଣ ମଧ୍ୟ ଏଚ୍ଡିଏଫ୍ସି ବ୍ୟାଙ୍କର ଜଣେ ଗ୍ରାହକ, ତେବେ ଆପଣଙ୍କ କ୍ରେଡିଟ୍ କାର୍ଡ ପାଇଁ ଲୟାଲ୍ଟି ପ୍ରୋଗ୍ରାମ ପରିବର୍ତ୍ତନ କରାଯାଇଛି। ଅକ୍ଟୋବର 1ରୁ ନୂତନ ନିୟମ ପ୍ରଯୁଜ୍ୟ ହୋଇପାରେ। ଚତୁର୍ଥ ପରିବର୍ତ୍ତନ, ବିଶେଷ କରି ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସ୍କିମ୍ ସହିତ ଏକ ପ୍ରମୁଖ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅକ୍ଟୋବର 1, 2024ରୁ ମଧ୍ୟ କାର୍ଯ୍ୟକାରୀ ହେବ। ଏହା ଅଧୀନରେ କେବଳ ଝିଅମାନଙ୍କର ଆଇନଗତ ଅଭିଭାବକମାନେ ପ୍ରଥମ ଦିନରୁ ଏହି ଆକାଉଣ୍ଟଗୁଡ଼ିକୁ ପରିଚାଳନା କରିପାରିବେ। ନୂତନ ନିୟମ ଅନୁଯାୟୀ, ଯଦି କୌଣସି ଝିଅର ଏସ୍ଏସ୍ୱାଇ ଆକାଉଣ୍ଟ ତାଙ୍କ ଆଇନଗତ ଅଭିଭାବକ ନୁହନ୍ତି, ତେବେ ତାଙ୍କୁ ଏହି ଆକାଉଣ୍ଟକୁ ପ୍ରାକୃତିକ ପିତାମାତା କିମ୍ବା ଆଇନଗତ ପିତାମାତାଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ଏପରି ନ କରିବା କ୍ଷେତ୍ରରେ ସେହି ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ପଞ୍ଚମ ପରିବର୍ତ୍ତନ, ଡାକ ବିଭାଗର କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ପରିଚାଳିତ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ଯୋଜନାରେ ତିନୋଟି ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଅଗଷ୍ଟ 21, 2024ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଅର୍ଥନୈତିକ ବ୍ୟାପାର ବିଭାଗ ନୂତନ ନିୟମ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରିଥିଲା, ଯାହା ଅଧୀନରେ ପିପିଏଫ୍ର ତିନୋଟି ନୂତନ ନିୟମ କାର୍ଯ୍ୟକାରୀ ହେବ। ଏହା ଅଧୀନରେ ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଏହିପରି ଅନିୟମିତତା ଆକାଉଣ୍ଟ ଉପରେ ସୁଧ ପ୍ରଦାନ କରାଯିବ, ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ଆକାଉଣ୍ଟ ଓପନ୍ କରିବାକୁ ଯୋଗ୍ୟ ନୁହନ୍ତି। ତାହା ହେଉଛି, ଯେପର୍ଯ୍ୟନ୍ତ ବ୍ୟକ୍ତି 18 ବର୍ଷ ନ ହେବା ପର୍ଯ୍ୟନ୍ତ ପିପିଏଫ୍ ସୁଧ ହାର ତା ଉପରେ ଦିଆଯିବ। ଯେଉଁଦିନ ନାବାଳକ ସାବାଳକ ହୋଇଯିବ, ସେହିଦିନଠାରୁ ପରିପକ୍ୱତା ଅବଧି ଗଣନା କରାଯିବ। Bureau report, Kalinga Today Live.